ସ୍ମିତା ଦିଦି ପ୍ରଥମ ଥର ଆସିଛି ଘରକୁ, ତାକୁ ତା ଭଉଣୀମାନେ ବୁଲଉଛନ୍ତି। ଏଇଟା ଆକ୍ଚୁଆଲି ଲିପାହାର ଉପର ଘର ହେଇନଥିଲା, ଆମେ ଆସିଥିଲୁ। ଏବେ ଉପରକୁ ଯା, ବାଗେଇକି ବାଗେଇକି ପଡ଼ିଯିବ। ଧୀରେ ଯା, ଧୀରେ ଯା। ଏଥର ଉପର ଫ୍ଲୋରଟା, ବୋ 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 ବୋ, ଧୀରେ ସ୍ଥିରେ ଧୀରେ ସ୍ଥିରେ, ପଡ଼ିଯିବ। ଉପର ଫ୍ଲୋରଟା ଏବେ ହେଇଛି। କ'ଣ ଏଇଟା? ଉପର ଫ୍ଲୋର ଏବେ ବନା ହେଇଛି। ପ୍ରେମ ହେଇଯାଏ। ଏଇଟା ଝିଅ ତୋ ରୁମ୍ କିଲା? ତ ଏବେ ଏଇ ଫ୍ଲୋରଟା ବନା ହେଇଛି। ତ ଏଇଟା ଉପର ଫ୍ଲୋରରେ, ଲିପା ଦିଦି ତଳ ଫ୍ଲୋରରେ ଥିଲା, ବାକି ଏବେ ତାର ଏଇଟା ଉପର ଫ୍ଲୋର ଏଇଟା ବନା ହେଇଛି। ତାର ଏସି ଲଗେଇକି ହେଇଛି। ସେ ତଳେ ଥିଲା, ବାକି ତାଙ୍କର ଉପର ଫ୍ଲୋର ହେଲା ପରେ ସେ ପଳେଇ ଆଇଲା ଉପରକୁ। ହଁ। ମାନେ ଯୋଉଟା ଗୋଟେ ଦଉନ, ଖାଲି ଗଳେଇ ଦେବି। ହଁ, ଯୋଉଟା ଦଉନ, ପତଳାଟା ଦେଖିକି ଦେ। ଏଇଟା କାହା ରୁମ୍? ଦୀପା ରୁମ୍ ଏଇଟା। ତ ଏଇଟା ହେଲା ଦୀପିକା ରୁମ୍। ହଁ। ବଢ଼ିଆ ଲାଗୁଛି। ମୁଁ ଦେଖିନଥିଲି ବୋଉ, ମାନେ ଖାଲି କାନ୍ଥ ଗୁଡ଼ା ଉଠିଥିଲା ମୁଁ ଦେଖିଥିଲି, ତାପରେ ମୁଁ ଆଉ ଦେଖିନଥିଲି। ତ ଇଏ ହେଲା ମଝିଆ ଯା, ମାନେ ଲିପା ମଝିଆ, ଇଏ ସଭା ସାନ, ଆଉ ବଡ଼ ଦିଦିଟା ତଳେ ଅଛି, ଯାହାକୁ ଦେଖେଇଥିଲି ଆପଣମାନଙ୍କୁ। ବଢ଼ିଆ ଲାଗୁଛି, ଦେଖନ୍ତୁ ଆପଣମାନେ। ମୁଁ ଟିକେ ଆପଣ ଏଇଟାର ହୋମ୍ ଟୁର୍ ଆଙ୍କର ଦେଇଦେଉଛି, କାରଣ ପୁଣି କେବେ କେଉଁ ବର୍ଷ ପୁଣି ଆସିବି ଆଉ ଜଣା ନାହିଁ। ଏ ଉପରେ ବି କିଚେନ୍ ଫିଚେନ୍ ହେଇଯାଇଛି ନା? ପିନ୍ଧି ସାରିଲାଣି ରଶ୍ମିତା ଦିଦି, ଚେଞ୍ଜ କରିସାରିଲାଣି। ଏଇଟା ଗୋଟେ ରୁମ୍। ଉପରେ କେତେ ବଖରା ହେଇଛି କି? ଛଅ ବଖରା ଉପରେ ଯେମିତି। ତ ଉପର ଫ୍ଲୋରଟା ବନା ହେଇନଥିଲା ମୁଁ ଯେବେ ଆସିଥିଲି। ଦିଦିକି ସବୁ ଦେଖେଇ ଦିଏ ବୁଲେଇକି। ରଶ୍ମିତା ଦିଦିକି ପ୍ରଥମ ଥର ଆଇଛି ତମ ଘରକୁ। ଏଇଟା କିଚେନଟା ନା?
ଦିଦି ଦେଖିନାହାନ୍ତି ବିଲକୁଲ। ଏଇଟା ଦୀପା ରୁମ୍, ମାନେ ଗୋଟିକ।
ଏଇଟା ୱାସରୁମଟା। ହଁ, କ'ଣ ଅଛି, ବଢ଼ିଆ ଲାଗୁଛି। ଉପରେ ସେମ୍ ସେମ୍, ଉପରେ ଯେମିତି ସେଇ ସେମ୍ରେ ହେଇଛି ଆଉ ସେମ୍। ଆଚ୍ଛା, ଗଲା ଆଉ ଆରାମସେ ରହିଛନ୍ତି ଆଉ। ତ ଚାଲନ୍ତୁ, ମୁଁ କାଣ୍ଡେଇ ପାଖକୁ ଆଇଛି। ମୋତେ କହୁଛି, କ'ଣ କିଲୋ ଏତେ ଗୋରା ଦେଖାଯାଉଛୁ, କ'ଣ ଲଗେଇଛୁ? ତ ସାନ ଯାହା କହୁଛି, ଦିଦିନ ମେକଅପ୍ ନେଇ ନେଇ ଗୋରା ହେଇଗଲେଣି। ତ କିଏ ଯାହାକି ହଉଛନ୍ତି, ମୁଁ କୋଉଠି ଗୋରା ଦେଖାଗଲି, ମୁଁ କୋଉଠି ମୋଟା ହେଇଗଲି। ହଁ, ତୁ ବଢିଆ ଦେଖା, ତୁ ହିରୋଇନ।
ଏମିତି ତ ସୁନ୍ଦର, ଆଉ କଣ ଦେଖାଯିବ ମୋଟା?
ତମେ ମାନେ କମ ସୁନ୍ଦର? ବାବା ବାବା ବଲ ଆ ଏଠି କୋଳକୁ ଆସ।
ଖାଲି କହୁଥିଲି ଯଦି ତାକୁ
ତ ଆସିଲେ କ'ଣ ହୁଏ ନା, ଏଠି ଏମାନଙ୍କର ସ୍ନେହ ପୁରା ଅପୂର୍ବ, ବହୁତ ସ୍ନେହ ଆସେ। ଅନାଲ ଡୁଡୁଲି କିନ୍ତୁ ଉଠୁଛି।
ତନ ହଉଛି କି
ତାନ ହଜିଲା ଠିକ। ତ ଏମାନଙ୍କ ସ୍ନେହ ମାନେ ଏତେ କହିବାର ନାହିଁ, କିନ୍ତୁ ମୁଁ କେବେ ଟିକେ ଟାଇମ୍ ଦେଇକି ଆସିପାରୁନି। ବହୁତ ବର୍ଷ ପରେ ଆସିଲି ଆଜି, ପୁଣି ଭାଇନା ସହିତ ମୁଁ କଳି କରିକି ଆସିଛି, ମାନେ ମତେ ଆଜି ନେଇକି ଚାଲ, ନହେଲେ ହେଇପାରିବ ଏତେ।
ଭଲ ହେଇଛି। ଆମେ କେତେ ଦିନ ହେଲା କହୁଥିଲୁ, ଦିଦି କାଇଁ ଆସିଲେନି, କେତେ ଥର କହୁଛୁ। ଆଉ ତମ ନାଁ ତ ସବୁଦିନ କହୁଛି ଆମ
ଆଉ ତ ଚାଲନ୍ତୁ, ତାର ଉପରର ଭ୍ୟୁଟା ଏମିତି ତଳକୁ ଦେଖାଯାଉଛି। ଚାଲନ୍ତୁ ଟିକେ ଖାଇବା ପିଇବା କରିବା। ଏ ତ ସମସ୍ତେ ପୁରା ମାନେ ଗହଳି ହେଇଗଲେଣି, ଆଉ କୁହନ୍ତୁନି, ପୁରା ଏତେ ଗହଳି କରୁଛନ୍ତି। ଖାଇବା ପିଇବା ସାରିବା, ତାପରେ ଆସିବ କଥା ହେବା। ଆଲୋ ହେଇ ଆଲୋ, କ'ଣ କିଏ କରିଛି କେମିତି?
ମାମା ସବୁ ପକେଇଛନ୍ତି।
ତ ଦେଖନ୍ତୁ, ମୋ ଝିଆରୀ ଦିଟା ଯାକ ଖେଳିବେ ବୋଲି ଲିପା ଦିଦିର ଶାଶୁ ପକେଇଛନ୍ତି ଦିଟା ଚୁଲି ଆଉ ଗୋଟେ ଢିଙ୍କି।
ଖେଳନା ଜିନିଷ ଆହୁରି କେତେ ଅଛି।
ଆଲୋ, ଏଇଠି କିଏ ଏମିତି ମା ବନେଇଛନ୍ତି କରିକି?
ହଁ, ବାବା ସବୁ କାଟିଛନ୍ତି କାଠ, ମାମା ଏମିତି ତିଆରି
ଢିଙ୍କି ହେଇଛି ଆଁ? କଣ କହୁଛ, ସବୁ ପ୍ରକାର ବ୍ୟବସ୍ଥା ଇଏ ଏଠି ଆଭେଲେବଲ। ସବୁ କୁଟିକି ଏଥିରେ ଚାଉଳ ଫାଉଳ ଚୁନା ପିଠା କରିବ। ଆଉ ଆମ ପିଲା ତ ଆସିକି ଟ୍ରାକ୍ଟର ଚଲାଉଛନ୍ତି। ହେଲା ଡୁଡୁଲି, ଏଥର କିଏ ଢିଙ୍କି କୁଟୁଛି ଆଉ କିଏ ଚୁନା କାଢୁଛି? ଗୁନୁ, ଚୁନା କିଏ କାଢୁଛି? ଚୁନା କାଢୁଛି, ତୁ କୁଟୁଛୁ? ହଉ ଲୋ, ବଢିଆ ହେଇଛି ତ ଖାଇବା ପାଇଁ। ଏ ମୋବାଇଲ କ୍ୟାମେରା ଏମିତି କଣ ହେଇଗଲା କିଲୋ? ତମ ଘର ମୋ କ୍ୟାମେରା ଯଦି ଖରାପ ହବ, ସବୁ ପଇସା କଲେକ୍ସନ ମୋବାଇଲ ତାକୁ ଛାଡ଼ିବ। ଚାଲନ୍ତୁ ଆମେ ଖାଇଦେଉ, ତାପରେ କଥା। ମନୋଜ କାଇଁ? ଚାଲନ୍ତୁ ଟିକେ ଖାଇକି ଆସିଲେ। ଏଇଟା ହେଲା ଚଣ୍ଡେଶ୍ୱର। ତ କେଉଁମାନେ ଚଣ୍ଡେଶ୍ୱରରୁ ଅଛନ୍ତି, ପ୍ଲିଜ୍ ଏଇ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିବେ। ତ ଚଣ୍ଡେଶ୍ୱର ଜଷ୍ଟ ଷ୍ଟାର୍ଟିଂଟା ହେଉଛି ମୋ ଭଉଣୀ ଘର ହେଲା।
ଆମ ଗାଡ଼ି ସେଠି ଥୁଆ ହେଇଛି। ମୋ ବାବୁ ଏଠି ବସି ଦୋଳିରେ ଝୁଲୁଛି। ଝିଅ, ତମ ଗାଁ ଏଇଟା? ମୁଁ କିଏ? କାହା ମାଉସୀ? ଡୁଡୁ, ମୁଁ କାହା ମାଉସୀ? ତୋ ମାଉସୀ। ହଉ, ଦି ଭଉଣୀ ଯା କୁଣ୍ଢା କୁଣ୍ଢି ହେଇଗଲା ଟିକେ। ନା, ସେମିତି କହିବୁ ହେଲା। ନାଇଁ ନା, ମୁଁ ସମସ୍ତେ, ମୁଁ ଡୁଡୁ ମାଉସୀ, ମୁଁ ଗୁନୁ ମାଉସୀ। କାହିଁକି ହଉଛି ମୋ ପିଲାକୁ ତୁ? ଡୁଡୁକୁ ଟିକେ ବସା, ଡୁଡୁକୁ ଟିକେ ବସା। ଡୁଡୁ ମନ ଦୁଃଖ କରିବ। ଡୁଡୁକୁ ବସା ଟିକେ। ଡୁଡୁ ତୁ ବ, ଡୁଡୁ ତୁ ବ, ଉଠେ ତୁ, ଉଠେ। ଭାଇ ବସେ, ଭାଇ ବସେ। ଡୁଡୁ ବ। ଖରାପ କାଇଁ ଲାଗିବ? ଦି ଭଉଣୀ ତ କେମଟା କେମଟି ହଉନ୍ତି। ଖାଇ ପିଇକି ପଳେଇ ଆସିଲୁ, ଟିକେ ଏବେ ରେଷ୍ଟ ନେଇଯିବୁ, ତାପରେ ଉଠିଲେ। ତ ଚାଲନ୍ତୁ, ଖାଇ ଦେଇକି ସବୁ ଭଉଣୀମାନେ ଆମର ଏଠି ବସିକି ଟିକେ ଗପସପ ହଉଛୁ। ମୋତେ କୋଳରେ ଭର୍ତ୍ତି କରିଛି ଦୀପା, ମୋତେ ଗେଲ କରୁଛି। ଆଉ ଆମ ଝିଅ ତ ଏଠି ବଇଛି ବସି କେତେ କେତେ କଥା। ରଶ୍ମିତା ବି ଏଇଠି ବଇଛି, ଶୋଇଛି ଲୋ ମା। ଏଇଟା ଶଳା ଅନ୍ଧାରକୁ ଜଣା ପଡୁନି।
ଲାଇଟ୍ ଲଗେଇଦେବି।
ଆଲୋ, ସେ ଟିକେ କଳା।
ଦିଦି, କି କଥା କହୁଛ?
ମୁଁ ଲକିକି ତାକୁ ସବୁବେଳେ କହୁଛି, ଏଇଟା କାଳି ଦିଆହବ।
ଏଇଠି ବା, ତାକୁ ପକେଇଲୁ।
ହାତ ଖାଉଛୁ ପୁଅ ଅମୃତ।
ତ ଏଇଠି ବସିକି ସମସ୍ତେ ଭଉଣୀମାନେ ବସିକି ଆମର ଟିକେ କଥାବାର୍ତ୍ତା ଚାଲିଛି, ଦୁଃଖ ସୁଖ ଚାଲିଛି। ବହୁତ ବର୍ଷ ପରେ, ମାନେ 2 ବର୍ଷ 3 ବର୍ଷ ପରେ ଆସିଛି। ହେଲା, ବଡ଼ ଦିଦି ମତେ ବତଉଛି କି ମତେ କଥା କହି ଆସିଛି ନା କଣ? ହେଲା, ବଡ଼ ଦିଦି ଆକ୍ଚୁଆଲି ତଳେ ଅଛି। ବଡ଼ ଦିଦି ରୁମ୍ଟା ତଳେ। ସେ କହିଲା, ଲିଜା, ମୁଁ ଉପରକୁ ଏତେ ଯାଇପାରେନି, ମୋ ଗୋଡ଼ ହାତ ବିନ୍ଧା ହବ। ଆଉ ଦୀପିକା ଏଇଠି, ଦୀପିକାର ୟାର ଉପରେ ରୁମ୍ରେ, ସେ ବଡ଼ ନାନୀ ତଳେ। ତ ବହୁତ ବର୍ଷ ପରେ ଆସିଛୁ ନା, ଟିକେ ଦୁଃଖ ସୁଖ ହଉଛୁ। ଆଉ ଏବେ ତ ମୁଁ ବାହାରିବି ଆଉ ଟିକେ ପରେ। ବହୁତ ଟାଇମ୍ ପରେ ମୁଁ ମୋ ଲିପା ଘରକୁ ଆସିଛି। ଆପଣମାନେ ବହୁତ ଜଣ ବି ମୋତେ ପଚାରିଥିଲେ, ଦିଦି, ଆପଣ କାହିଁ ଲିପା ଦିଦି ଘରକୁ ଯାଇନାହାନ୍ତି ବୋଲି। କଣ କିଲୋ ଏଇଟା? କଣ ନିଆରି ପତ୍ର କଣ କିଲୋ? କିଏ ବତେଇଥିଲା ଖାଉଛି ଏରା?
ଗତ।
ତେଣୁ ଆଶା କରୁଛି ଆପଣମାନଙ୍କୁ ମୋ ଭଉଣୀର ଘର, ତା ପରିବାର ସମସ୍ତେ ଭଲ ଲାଗିଥିବେ। ଯଦି ଭଲ ଲାଗିଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ଆଉ ଢେର ସାରା ଭଲ ପାଇବା ଦେବେ ସରପଞ୍ଚ ଦିଦିଙ୍କୁ ଆଉ ତାଙ୍କ ପରିବାରକୁ। ଆଉ କଣ କହୁଛ? ସରପଞ୍ଚ ଦିଦି। ତ ଚଣ୍ଡେଶ୍ୱରର ବି ଯେଉଁମାନେ ମୋ ବ୍ଲଗ୍ ଦେଖନ୍ତି, ପ୍ଲିଜ୍ ସମସ୍ତେ ଏଇ ଭିଡ଼ିଓରେ କମେଣ୍ଟ କରିବେ। ଚାଲନ୍ତୁ, ସେ ତା ସାନ ଦିଦିକି ଲୁଗାପଟା ପିନ୍ଧେଇ ଦେଲାଣି। ସେ ପ୍ରଥମ ଥର ଆସିଛି ନା ଘରକୁ, ତ ସେଥିପାଇଁ କହିଲା, ଦିଦି, ତମେ ଲୁଗାପଟା ପିନ୍ଧିକି ଯିବ। ହେଲା, ଦି ଭଉଣୀ ଭଳିଆ ଦେଖା ହୁଅନ୍ତି। ରାଗିଗଲା ଲୋ। ଆମେ ଦୀପାର ମୋର ଦି ଆମ ଝିଅ କିନ୍ତୁ ରାଗୁଛି, ଦେଖୁଛ ଟି? ହଁ, ସେ ତ ଭଉଣୀ ବା, ସେ ତ ସାନ ଦିଦି, ମୁଁ ବଡ଼ ଦିଦି। ମତେ କେବେ ଭୁଲି ଯିବୁନୁ। ମୋ ଦୀପାକୁ ଦେଖନ୍ତୁ ଆପଣମାନେ, ଦୀପା ମତେ କେମିତି କୁଣ୍ଢେଇ କାଣ୍ଢେଇ
ମୁଁ ସେ ଘର ଆଇଡେଣ୍ଟି କାର୍ଡ ପକେଇଛି ଗୁଡୁ।
ଦେଖିନି?
ପୁଅ, ଦେଖି ତ ମୁହଁ।
ହଉ, ଏମିତି ସବୁବେଳେ ସମସ୍ତେ ଖୁସିରେ ଥାଅ। ରଶ୍ମିତା, ତୁ ପ୍ରଥମ ଥର ଲିପା ଘରକୁ ଆଇଲ, ତ କଣ ଲାଗିଲା? ଆଁ, ଖୁସି ଲାଗିଲା ଟି?
ହାତ ମୋରା ଧର ଧର ଧର।
ଖାଲି ଟିକେ ଆସିଲା ଘର, ଖାଲି ଆମ ପୁଅ କେମିତି ସଂସାର ଖାଲି ଭଲରେ ଚଳେଇ ପାରିବେ, ଆଉ କିଛି ନାହିଁ। ଖାଲି ବହୁତ ବୋଝ ହେଇଯାଉଛି। ମାନେ ଉପର ସିନା ହସୁଛି, ଭିତରେ ବହୁତ ପ୍ରେସର। କେହି ବୁଝିଲେ।
ଏମିତି ହସ ଖୁସିରେ ଦିନଟା କାଟି ଦଉଛନ୍ତି ଆଉ।
ଇଏ କଣ?
କିଏ କିଲୋ ଗାଡ଼ି?
ହଁ, କଣ ହେଇଥାନ୍ତା?
କାହିଁ ପିନ୍ଧିଲା?
ମାମା ଦେଖିବ।
ମନ।
ବହୁତ ପ୍ରେସର ହେଇଯାଉଛି।
ଏ ଭାଇ, ଚିତା ରଗଡ଼ି ଦେଲା।
ଚିତା ରଗଡ଼ି ଦେଲା ଟିକେ ଗୋଟେ। ଆଲେ ଝିଅ, ମତେ ପଣସ ଦେଲ ଟିଲା?
ହଁ।
ଦେଇଛଟି?
ହଁ।
ଗାଡ଼ି ଆଣୁନ, ବାପାକୁ କହୁନୁ ଗାଡ଼ି ଆଣିବେ।
ହେଇଠି ବା। ବାପା, ଆସୁନ।
ଚାଲନ୍ତୁ, ଝିଅ ଘରଠୁ ଆସିଲା ପରଠୁ, ମାନେ ମୋ ସାନ ଭଉଣୀ ଘରଠୁ ଆସିଲା ପରଠୁ ଆସିକି ଆମେ ପହଞ୍ଚିଲୁ। ଧନ, କେତେଟା ହେବ ବାବୁ?
6ଟା।
6ଟା ଖଣ୍ଡେ ହେବ ସାୟଦ ଆସିକି ପହଞ୍ଚିଲୁ। ଆଉ ପହଞ୍ଚିକି ଆସିକି ଘରେ ଯୋଡ଼େ ଯୋଡ଼େ ଭାତ ଖାଇଲୁ। ଆଉ ତାଙ୍କର ଆଜି ପନିର ମିକ୍ସ ଭେଜ୍ କରିଥିଲେ, ଡାଲି କରିଥିଲେ, ଧନ ପାମ୍ପଡ଼ କରିଥିଲେ, ଚିପ୍ସ କରିଥିଲେ, ସାଲାଡ଼ କରିଥିଲେ, ଭାତ କରିଥିଲେ, ଡାଲି କରିଥିଲେ, ସବୁ କରିଥିଲେ। କ'ଣ ଖାଇଥିଲୁ ସେଠି ସମସ୍ତେ। ତାପରେ ସେଇଠୁ ଆମେ ସେଠୁ ବାହାରିକି ପଳେଇ ଆସିଲୁ। ମାନେ ମୋବାଇଲ ଷ୍ଟାଣ୍ଡାର୍ଡ଼। ତ ଆସିଲା ବେଳକୁ ବାବୁର ଏଇଠି ଆଜି କାଲି ପ୍ରୋଜେକ୍ଟ ଦିଆହେବ ସ୍କୁଲରେ। ଝିଅର ବହୁତ ବାଧ୍ୟ କରୁଥିଲେ, ଦିଦି ଏତେ ଦିନ ପରେ, ମାନେ ମିନିମମ୍ ମୁଁ 2, 3, 4 ବର୍ଷ ପରେ, ସେଇଟା ପୁରା 3-4 ବର୍ଷ, ଝିଅର ଶାଶୁ ହେରିକା ସମସ୍ତେ ରହିଯା ଆଜି ରାତିଟା। ବାବୁର ପ୍ରୋଜେକ୍ଟ ଥିଲା ତ ମୁଁ କହିଲି ନାଇଁ, ରହିବିନି। ତାପରେ ସାହେବ ଶେଖର ସମସ୍ତଙ୍କୁ ନେଇଛି। ଯେଉଁ ଦୁଷ୍ଟ କୁହନ୍ତୁନି, ମୋ ଝାଳ ବାହାର କରିଦେଇନି ସେଠି, ଏତେ ଦୁଷ୍ଟ ଏ ଛୁଆଟା। ହେଲେ ବି ଏବେ ଟିକେ ତାଙ୍କୁ ସବୁଆଡ଼େ ସାଙ୍ଗରେ ସାଙ୍ଗରେ ଟିକେ ନେଇଯାଉଛି ଯୁଆଡ଼େ ଗଲା ବେଳକୁ। ହେଲା, ଯେମିତି ଆପଣମାନେ ଜାଣିଛନ୍ତି, ଫ୍ୟାମିଲି ତ ମୋ ପାଇଁ ସବୁ କିଛି। ମୁଁ ଚେଷ୍ଟା ତ କରିବି। ହଉ, ଚାଲନ୍ତୁ, ବାବୁର କ'ଣ ପ୍ରୋଜେକ୍ଟ କାମ ଅଛି ତାହେଲେ ଟିକେ ସାରିଦେବା। ଲେଖା ଲେଖି କିଛି ମୋର ହିନ୍ଦୀ ହ୍ୟାଣ୍ଡ ରାଇଟିଂ ମନେ ପଡ଼ୁନି ଲେଖିବା ପାଇଁ। ଖାଲି ହିନ୍ଦୀରେ କ'ଣ ଲେଖିବାର ଅଛି ଯେ କହୁଛି ଲେଖିବା ପାଇଁ। ଚାଲନ୍ତୁ, ଲେଖିଦେଇକି କଥା ହେଉଛି।
ତ ଭଉଣୀ ଘରୁ ଆସିଲା ପରେ ବାବୁର ଟିକେ ପ୍ରୋଜେକ୍ଟ ଥିଲା, ତାର ସବୁ ଲେଖା ଲେଖି ଟିକେ କରିଦେଲି। ଯେହେତୁ ମୁଁ ତାର ମା, ତ ଟିକେ ଟିକେ ତ ଧ୍ୟାନ ଦିଏ। ହଁ, ତାର ପଢ଼ା ବ୍ଲଗ୍ ବି ମୁଁ ନେଇପାରେନି ବ୍ଲଗ୍ରେ, କାହିଁକିନା ଯେହେତୁ ଜାଣିଛନ୍ତି ଆପଣ କମ୍ପିଟିସନ୍ କଥା, ପଢ଼ାଟା ଗୋଟେ କମ୍ପିଟିସନ୍ କଥା, ତ ସେଥିପାଇଁ ମୁଁ ବ୍ଲଗ୍ରେ ଆଡ଼୍ କରେନି। ମୁଁ ଚାହେଁ ସେ କ'ଣ ପଢ଼ୁଛି, କ'ଣ ତାର ମାନେ ଇଏ ଅଛି, ସେଇଟା ଆପଣମାନେ ଗୋଟେ ସେ ଯେବେ ସକ୍ସେସ୍ ହେବ ସେତେବେଳେ ଆପଣମାନେ ଜାଣିପାରିବେ କି ସତରେ ତା ପାଇଁ କେତେ ଏଫୋର୍ଟ ଲାଗୁଥିଲା ପରିବାର ତରଫରୁ।
ତ ଚାଲନ୍ତୁ, ଏବେ ହେଲା ସମୟ ଆସିକି ସେଇ 10ଟା ରାତି ହେଇଗଲାଣି। ଏବେ ମୋର ବାବୁର ଲେଖା ଲେଖି ସାରିକି ମୋର ଏବେ ଏଡ଼ିଟିଂ ସରିଲା। ଏଡ଼ିଟିଂ ସରିଲା ପରେ ମୁଁ କହିଲି ନାଇଁ, ଯାଉଛି, ମୁଁ ତ ଆସିକି ଶୋଇପାରିବିନି, ତ କାମ ତ ଥିବ, ମୋର ଏଡ଼ିଟିଂ ଅଛି। ତାପରେ ମୁଁ କହିଲି ନାଇଁ, ଆସିକି 3 ଦିନ 4 ଦିନ ହେଲାଣି, ଫେସ୍ ଏତେ ଟାୟାର୍ଡ଼ ଲାଗୁଛି ଆଉ କୁହନା। ସବୁଦିନ ଗଲା ଯେଉଁ ମାସରେ 3 ମାସ ହେଲାଣି, ମୁଁ ଯେଉଁ ଡିପ୍ରେସନ୍ ଭିତରେ ରହିକି ମୁଁ ଆକ୍ଚୁଆଲି କିଛି ମାନେ ଠିକ୍ସେ ଦେଖିପାରୁନଥିଲି। ସବୁ କାମ ମୋତେ ଏଇ ମାସରେ କରିବା ପାଇଁ ପଡ଼ୁଛି, ଇଆଡ଼େ ସିଆଡ଼େ ଟିକେ ଯିବା ପାଇଁ ପଡ଼ୁଛି। ତାପରେ ଖରା ଟିକେ କମ୍ ଅଛି, ତ ଏବେ ଯାହା ଯାହା କାମ ଅଛି କରିବି। ଆଉ ଖରା 4 ମାସ କୁଆଡ଼େ ବାହାରକୁ ବାହାରିବିନି, ଏତେ ଗରମରେ ମୁଁ ମରିଯିବି ବାନ୍ତି ହେଇକି। ତ ତାପରେ ମୁଁ ଟିକେ ମୋର ଫେସ୍ ମାସ୍କ ବନେଇ ଦେଇଛି, ଯେଉଁଥିରେ ନେଇଛି ଦହି, ମହୁ, ବେସନ, ହଳଦୀ ହେଲା, ତ ମିଶେଇ ତାକୁ ଟିକେ ଫେସ୍ରେ ଲଗେଇ ଦେଉଛି। ଛାଡ଼ି ଦେଇକି 15 ମିନିଟ୍, 15 ମିନିଟ୍ ପରେ ଧୋଇଦେବା। ହଁ, ତ ଆପଣମାନେ ଲଗେଇ ପାରିବେ, ଖରାଦିନ ପାଇଁ ବହୁତ ବଢ଼ିଆ ରେମେଡ଼ି ଏଇଟା। ଖାଲି ଗୋରା ହେବା ଜରୁରୀ ନୁହେଁ, ଆମ ସ୍କିନ୍ଟା ଟିକେ ମାନେ ଭଲ ରହିବ ଟିକେ। ମୁଁ ସେମିତି ପର୍ଟିକୁଲାର କିଛି ନଥାଏ, ମୁଁ ଯାହା ପାଇ ଲଗାଏ। ଆଉ ହଁ, ଆଉ ଗୋଟେ କଥା ଡାଉଟ୍ କ୍ଲିୟର କରି ରଖିବି ସମସ୍ତଙ୍କର, ଯେଉଁମାନେ ବି ମୋ ସହିତ ଦେଖା ହେଉଛନ୍ତି ସ୍ପେଶାଲି, ତ ସେମାନଙ୍କର ଯଦି ବ୍ଲଗ୍ରେ ଆସିବା ପାଇଁ ଇଚ୍ଛା ଅଛି, ତ ମୋତେ ପ୍ଲିଜ୍ ସେଇଠି ଯେଉଁଠି ଦେଖା ହେବେ ସେଇଠି କହିଦେବେ କି ଦିଦି, ଆମକୁ ଟିକେ ବ୍ଲଗ୍ରେ ଆଣନ୍ତୁ, ତ ମୁଁ ଆଣିବି। ତ ନିଜ ତରଫରୁ ଆପଣମାନେ କହିଲେ ମୋତେ ବ୍ଲଗ୍ରେ ଆଣିବା ପାଇଁ ଭଲ ଲାଗିବ। ଆଉ ମୁଁ ମୋ ନିଜ ଆଡ଼ୁ କହିକି କାହାର ଇଚ୍ଛା ଥିବ ନଥିବ। ତେଣୁ ପଛରେ ମୋତେ ଆଜି ଜଣେ DM କରିଛନ୍ତି କି ଦିଦି, ଆପଣଙ୍କ ସହିତ ମୁଁ ଦେଖା ହେଲି, ଆପଣ ମୋତେ ବ୍ଲଗ୍ରେ ଆଣିଲେନି, ତ ମୋର ଅଫସୋସ ରହିଗଲା। ତ ଅଫସୋସ କାହିଁ ରଖିବେ? ମୋ ସହିତ ଦେଖା ହେଲା, ମୁଁ ତ ଆପଣମାନଙ୍କ ଦିଦି ହେଲା, ତ ଦେଖା ହେଲେ ମୋତେ କହିଦେବେ ବ୍ଲଗ୍ରେ, ଲାଜ କ'ଣ ଅଛି?
ଦେଖନ୍ତୁ, ଗୋଟେ ବ୍ଲଗର ପାଇଁ ଆଉ ଲାଜ ଫାଜ କିଛି ନଥାଏ। ରାସ୍ତାଘାଟ ଯେଉଁଠି ପାଇବୁ ଭାଇ, ଆମେ ଭିଡ଼ିଓ ଧରିକି କାମ କରିବା, ମୋବାଇଲଟା ଧରିକି କାମ। ହଁ, ସବୁ ଜାଗାରେ ସୁଇଟେବଲ୍ ହୁଏନି, ଫିର୍ ବି କ'ଣ କରିବା ଆଉ? ଯେଉଁଟା ପ୍ରଫେସନ୍ ସେଟାକୁ ଆଉ ଥୋଡ଼ି ନା ଲାଜ କଲେ ଆଉ। ମୋତେ ତ କାମ କରିବାର ଅଛି। ସବୁ ଜାଗାରେ କ୍ୟାମେରା ମୁଁ ଧରୁଛି, ଆଗ ଭଳିଆ ଆଉ ଲାଜ ବି କରୁନି। ଜାଣିଛି ମୋତେ ଏଇ କାମ କରିବାର ଅଛି, ତ ଲାଜ କାହିଁ କରିବି, ହେଲା? ତେଣୁ ଚାଲନ୍ତୁ, ମୋ ଫେସ୍ ମୋ ଏବେ ହେଇଗଲା। ବହୁତ କରିଦେଇଥିଲି, ଟିକେ ଶୁଖେଇବାକୁ ପଡ଼ିବ। ଏଇନା 15 ମିନିଟ୍ ଲାଗିବ ଶୁଖିବା ପାଇଁ। ତାପରେ ଧୀରେ ଧୀରେ ମସାଜ କରିକି ତାକୁ କାଢ଼ିବା। ତାପରେ ନାଇଟ୍ କ୍ରିମ୍ ଲଗେଇବି, ଶୋଇବି। ବହୁତ ଦିନ ହେଲାଣି ମୋ ଦେହ ମୁହଁ କିଛିର ଯତ୍ନ ବି ମୁଁ ଠିକ୍ସେ ନେଇପାରିନି। ଟେନସନ୍, ଡିପ୍ରେସନ୍। ତାପରେ ବୁଝିଲି, ନା ନା ନା, ଟେନସନ୍ ହେଲେ କ'ଣ ହେବ? ମୋତେ ଉଠିକି ମୋ ନିଜ ଦେହର ସହିତ ମୋ ପରିବାରର ମୋତେ କେୟାର ନେବାର ଅଛି, ନହେଲେ ସୁନ୍ଦରୀ କେମିତି ଦେଖାଯିବି? ଆପଣମାନେ କେମିତି କହିବେ, "ଦିଦି, ତମେ ବହୁତ ସୁନ୍ଦର"? ଚାଲନ୍ତୁ, ଗୁଡ୍ ନାଇଟ୍। କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା ହେବା। ରହୁଛି, ଲଭ୍ you all, bye.